ସୀତା ନାମେ ତାଙ୍କର।
ସୀତା ନାମ ପୁଣି?
ହଁ, ସୀତା ନାମ ତାଙ୍କର।
ଆପଣ ଏ କି ବାକ୍ୟ କହୁଛନ୍ତି?
ସୀତା ନାମେ ତାଙ୍କର।
ନା ପ୍ରଭୁ।
ଯୁବତୀ ଅଛନ୍ତି ଗୋ।
ସେହିପରି କୁହନ୍ତୁନି।
ଯୁବତୀ ଅଛନ୍ତି।
ନା ସ୍ୱାମୀ, ଏ କି ବାକ୍ୟ କହୁଛନ୍ତି ଆପଣ?
ରୂପେ ତ 18 କେହି ନୁହଁ
ସେହିପରି କୁହନ୍ତୁନି ଆପଣ ପ୍ରାଣେଶ୍ୱର।
ନୁହଁ ସମସରି।
ନା।
ଯାଉଅଛି ମୁଁ ଯେ ତାକୁ ଆଣିବାଇ ଧରି ଗୋ, ଆଣିବାଇ ଧରି।
ଆପଣ ସେହିପରି ଭାବରେ କୁହନ୍ତୁ ନାହିଁ। ଆପଣଙ୍କ ପାଖରେ
ଦିଆଛି ମେନାଇ ବେଦ।
ନା।
ହୋଇ ରାମ
ନା ପ୍ରଭୁ, ନା।
ହୋଇ ରାମ ଯିବି।
କଣ କରନ୍ତୁ?
ଶ୍ରୀରାମଙ୍କୁ ନ ଦେଖାଇ
ନା ସ୍ୱାମୀ।
ହରି ଆଣିବି ଗୋ, ହରି ଆଣିବି। ସଦାଶିବ ବୋଲେ ଶୁଣ ସୁଜ୍ଞାନ। ଶ୍ରୀ ହତ ଧରିବତୀ ରାବଣ ଶରୀର। ରାଣୀ ମନ୍ଦୋଦରୀ।
ପ୍ରାଣେଶ୍ୱର।
ଶିକ୍ଷା ଦିଆ ଜ୍ଞାନୀ ମନ୍ଦୋଦରୀ।
ଆପଣ ଏ କଣ କହୁଛନ୍ତି ପ୍ରାଣେଶ୍ୱର? ଯେଉଁ ନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି ପ୍ରାଣେଶ୍ୱର,
ରାଣୀ ମନ୍ଦୋଦରୀ।
ଯେଉଁ ନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି, ସେ ସାମାନ୍ୟ ନାରୀ ନୁହେଁ ପ୍ରଭୁ, ସେ ସାମାନ୍ୟ ନାରୀ ନୁହେଁ। ସେହି ନାରୀକୁ ହରଣ କରିବା ମାତ୍ରକେ, ସେହି ନାରୀକୁ ହରଣ କରିବା ମାତ୍ରକେ ଆମର ଏ ସ୍ୱର୍ଣ୍ଣମୟ ବନର ଅଧିପତି ହୋଇ ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି ପ୍ରଭୁ।
ଆରେ ନା ରାଣୀ ମନ୍ଦୋଦରୀ, ଏ ହେଉଛି ସେ ଭଗ୍ନୀ ସୂର୍ପଣଖାର ପ୍ରତିଶୋଧ।
ଏ କଣ ରାଜାକୁ ଶୋଭା ପାଇବ ପ୍ରଭୁ? ଗୋଟିଏ ରାଜା ହୋଇ ବନରେ ବୁଲୁଥିବା ନାରୀକୁ ହରଣ କରିବା କଣ ଶୋଭା ପାଇବ
ଆରେ ଭଗ୍ନୀର ପ୍ରତିଶୋଧ ଦେବି।
ହେଲେ ପର ସ୍ତ୍ରୀକୁ ହରଣ କରିବା, ପର ସ୍ତ୍ରୀକୁ ହରଣ କରିବା ଏ ଅଧର୍ମ କାମ ସ୍ୱାମୀ, ଅଧର୍ମ କାମ।
ଆରେ ସେଇ ଭଗ୍ନୀ ସୂର୍ପଣଖା କର୍ମ ସେଇବା କଣ ଅଧର୍ମ ନୁହେଁ?
ନା ନା ପ୍ରଭୁ, ଆପଣ ସେଇ ପଞ୍ଚବଟୀ ବନକୁ ଯାଆନ୍ତୁନି ପ୍ରଭୁ, ଯାଆନ୍ତୁନି।
ଆରେ ତ୍ରିପୁର ବିରୋଧୀ ଯିବ ମାନେ ଯିବ ରାଣୀ ମନ୍ଦୋଦରୀ, ଅଯଥା ବିଳମ୍ବ ନ କରି
ଦେଲେ କାନ୍ତ